ଆପଣଙ୍କଠାରେ ଦେଖାଯାଉଛି କି ଏହି ପାଞ୍ଚଟି ଲକ୍ଷଣ? ହୋଇପାରନ୍ତି ଓମିକ୍ରନ୍ ଦ୍ୱାରା ସଂକ୍ରମିତ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ତେଣୁ ଏହାର ଲକ୍ଷଣ ବାବଦରେ ଜାଣିବା ନିହାତି ଆବଶ୍ୟକ। ଗବେଷକମାନେ ଏହି ଭାରିଏଣ୍ଟର ଏପରି କିଛି ଲକ୍ଷଣ ବିଷୟରେ ସୂଚନା ଦେଇଛନ୍ତି, ଯାହା ହୁଏତ ଆପଣଙ୍କୁ ଅତି ସାଧାରଣ ଲାଗିପାରେ, କିନ୍ତୁ ଆପଣଙ୍କ ଅଜାଣତରେ ଏହା ଓମିକ୍ରନ୍ର ଲକ୍ଷଣ ହୋଇପାରେ। ତେଣୁ ଏସବୁ ଲକ୍ଷଣ ବିଷୟରେ ଜାଣି ରଖନ୍ତୁ। ଗବେଷକଙ୍କ ମତରେ ଓମିକ୍ରନ୍ ସଂକ୍ରମଣର ଲକ୍ଷଣ କରୋନା ପରି ଗୁରୁତର ଦେଖାଯାଉନଥିଲେ ବି ଏହାର ମ୍ୟୁଟେସନ୍ ଘଟି ବ୍ୟକ୍ତିଙ୍କ ପାଇଁ ଘାତକ ହୋଇପାରେ। ଏହା କେବଳ ଅତ୍ୟଧିକ ସଂକ୍ରାମକ ନୁହେଁ, ଏହା ଉଚ୍ଚ ଜ୍ୱର, କ୍ରମାଗତ କାଶଠାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଛାତି ଯନ୍ତ୍ରଣା ସହ ସାମାନ୍ୟରୁ ମଧ୍ୟମ ପର୍ଯ୍ୟନ୍ତ ଗୁରୁତର ଲକ୍ଷଣ ମଧ୍ୟ ସୃଷ୍ଟି କରିଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ମାମଲା ମୃତ୍ୟୁ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପରାମର୍ଶ ଦେଇଛି ଯେ ସାର୍ସ କୋଭ 2ର ନୂତନ ଭାରିଏଣ୍ଟ ସହଜରେ ସେମାନଙ୍କୁ ସଂକ୍ରମିତ କରିପାରେ, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି କିମ୍ବା ଟୀକା ନେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଗୁଡ଼ିକ କ'ଣ ରହିଛି। ହାଲିଆ ଲାଗିବା। ପୂର୍ବ ଭାରିଏଣ୍ଟ ପରି ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଲେ ହାଲିଆ ଲାଗିପାରେ। ଜଣେ ବ୍ୟକ୍ତି ଅତ୍ୟଧିକ କ୍ଳାନ୍ତ ଅନୁଭବ କରିପାରନ୍ତି। ତେବେ ସ୍ପଷ୍ଟ ହେବା ପାଇଁ ପରୀକ୍ଷା କରାଇ ନେବା ଜରୁରୀ। ଗଳା କୁଣ୍ଡେଇ ହେବା। ଦକ୍ଷିଣ ଆଫ୍ରିକାର ଡାକ୍ତର ଆଞ୍ଜେଲିକ୍ କୋଟେଜିଙ୍କ ଅନୁଯାୟୀ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ବ୍ୟକ୍ତିମାନଙ୍କର ଗଳା ଯନ୍ତ୍ରଣା ହେବା ପରିବର୍ତ୍ତେ କୁଣ୍ଡାଇ ହୋଇଥାଏ। ଏହା ମଧ୍ୟ ଏକ କାରଣ ହୋଇପାରେ। ହାଲକା ତାପମାତ୍ରା ଅନୁଭୂତ ହେବା। ସଂକ୍ରମିତ ବ୍ୟକ୍ତିଙ୍କଠାରେ ସାମାନ୍ୟ ତାପମାତ୍ରା ଅନୁଭୂତ ହେଉଥିଲେ ମଧ୍ୟ ପରୀକ୍ଷା କରାଇ ନେବା ଜରୁରୀ। ପ୍ରବଳ ଝାଳ ବାହାରିବା। ଓମିକ୍ରନ୍ ସଂକ୍ରମଣରେ ଆକ୍ରାନ୍ତଙ୍କ ଶରୀରରୁ ପ୍ରବଳ ଝାଳ ବାହାରେ। ମୁଖ୍ୟତଃ ରାତି ସମୟରେ ଅଧିକ ଝାଳ ବାହାରେ। ଏହା ସହ ଶରୀର ପୀଡ଼ା ହୋଇଥାଏ। ଶୁଖିଲା କାଶ ହେବା। ଓମିକ୍ରନ୍ ପୀଡ଼ିତ ଲୋକଙ୍କଠାରେ ଶୁଖିଲା କାଶର ଲକ୍ଷଣ ଦେଖାଯାଏ। ପୂର୍ବ ଷ୍ଟ୍ରେନ୍ରେ ମଧ୍ୟ ଏହା ସବୁଠାରୁ ସାଧାରଣ ଲକ୍ଷଣ ମଧ୍ୟରୁ ଗୋଟିଏ ଥିଲା। ଶୁଖିଲା କାଶ ହେଉଥିଲେ କରୋନା ପରୀକ୍ଷା କରାଇ ନେବା ଜରୁରୀ। ଆଘ୍ରାତ ଶକ୍ତିରେ କିଛି ସମସ୍ୟା ନଥାଏ। କରୋନା ରୋଗୀଙ୍କଠାରେ ଆଘ୍ରାତ ଶକ୍ତିରେ ସମସ୍ୟା ଦେଖାଯାଏ। କରୋନା ପୂର୍ବ ଭାରିଏଣ୍ଟରେ ରୋଗୀଙ୍କୁ କୌଣସି ଗନ୍ଧ ଜଣା ପଡ଼ୁନଥିବା ବେଳେ ଓମିକ୍ରନ୍ରେ କିନ୍ତୁ ଏପରି କୌଣସି ଲକ୍ଷଣ ପରିଲକ୍ଷିତ ହୁଏ ନାହିଁ। ତେଣୁ ଉପରୋକ୍ତ ଲକ୍ଷଣକୁ ଥଣ୍ଡା, ସର୍ଦ୍ଦି ଭଳି ସାମାନ୍ୟ ନ ଭାବି ତୁରନ୍ତ ପରୀକ୍ଷା କରାଇ ନେବାକୁ ଗବେଷକମାନେ କହିଛନ୍ତି।